ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଗ୍ରୁପ୍ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁମାନେ, ସାହୁ ଗ୍ରୁପ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ା ପାଳନ କ୍ଷେତ୍ରରେ ଆପଣଙ୍କୁ ସବୁବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆସିଛି। ଆଗାମୀ ଭବିଷ୍ୟତରେ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା ପାଳନରେ ଯାହା କିଛି ବି ସୁବିଧା ଅସୁବିଧା, ଯେତେ ପ୍ରକାର ବାଧାବିଘ୍ନ ଆସିବ, ସବୁବେଳେ ଆପଣଙ୍କ ସହିତ ଯୋଡ଼ି ହେଇକି ରହିବ ବୋଲି ପ୍ରତିଶ୍ରୁତିବଦ୍ଧ ଅଛି। ଆଜି ମୁଁ ଆପଣଙ୍କ ସହିତ ଏମିତି ଗୋଟେ ସବଜେକ୍ଟ ଉପରେ ଡିସ୍କସନ୍ କରିବି, ନିହାତି ସେ ସବଜେକ୍ଟ ଆପଣଙ୍କୁ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚାଇବ ବୋଲି ମୁଁ ଆଶା କରିବି। ଏଇ ଯେଉଁ ବିଷୟବସ୍ତୁ ମୁଁ ଆଜି ଆପଣଙ୍କ ପାଇଁ ରଖିଛି, ଏଇ ବିଷୟବସ୍ତୁରେ ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି, ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ଆପଣଙ୍କ ସହିତ କରିବି। ବିଷୟଟି ଏଇଭଳି ରହିବ: ଆପଣମାନେ ସମ୍ପୂର୍ଣ୍ଣ ରୂପେ ପିଓର ଗାଉଁଲି ଦେଶୀ କୁକୁଡ଼ା ପାଳନ କରି ଫେଲୁଅର୍ ହେଇଛନ୍ତି କ'ଣ ପାଇଁ, ତା'ର କାରଣ ମୁଖ୍ୟ କ'ଣ ହେଇଥାଇପାରେ, କ'ଣ କଲେ ଆପଣମାନେ ଆଗକୁ ବଢ଼ିପାରିବେ। ଯେଉଁ ଭାଇ ବନ୍ଧୁମାନେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା ପାଳନ କରିବା ପାଇଁ, ଯେଉଁ ଭାଇ ବନ୍ଧୁମାନେ ପିଓର ଦେଶୀ କୁକୁଡ଼ା ପାଳନ କରୁଛନ୍ତି କି ଯେଉଁମାନେ କରିବା ପାଇଁ ଆଶାୟୀ ଅଛନ୍ତି, ସେମାନେ ଏଇ ଯେଉଁ ବିଷୟବସ୍ତୁରେ ଯାହା କିଛି ବି ଜ୍ଞାନ ପାଇବେ, ସେମାନେ ଆଗକୁ ବଢ଼ିବା ପାଇଁ ବହୁତ ସହାୟକ ହେବ ବୋଲି ମୁଁ ଆଶା କରିବି। ତେଣୁ ସାଥୀ ବନ୍ଧୁମାନେ, ଯେଉଁ ଭାଇ ବନ୍ଧୁମାନେ ସମ୍ପୂର୍ଣ୍ଣ ପିଓର ଦେଶୀ ଗାଉଁଲି କୁକୁଡ଼ାମାନେ ପାଳନ କରୁଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ ରହିବ? ଯେଉଁମାନେ ସେମାନେ ଷ୍ଟାର୍ଟିଂରୁ ଯେତେବେଳେ କୁକୁଡ଼ା ଛୁଆ ପାଳନ, ମାନେ କୁକୁଡ଼ା ଛୁଆ ନେଇକି ସେମାନଙ୍କ ଫାର୍ମରେ ରଖିଲେ, ସେମାନଙ୍କୁ ପ୍ରଥମ ଷ୍ଟେଜ୍ରେ ବ୍ରୁଡ଼ିଂ ସିଚୁଏସନ୍ଟାକୁ ନିହାତି ଦେଖିବା ପାଇଁ ପଡ଼ିବ। ମୁଁ ଏଥିରେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ସେପଟ ସାଇଡ଼୍ରେ ଦେଖୁଥିବେ ଗୋଟେ ଗ୍ରୀନ୍ କଲର୍ର ଗୋଟେ ଲଗା ହେଇଛି, ସେଟା ବି ଗୋଟେ ଘର ରହୁଛି। ମୋ ବ୍ୟାକ୍ ସାଇଡ଼୍ରେ ବି ଗୋଟେ ଘର ଅଛି, ଲେଫ୍ଟ ସାଇଡ଼୍ରେ ଗୋଟେ ବଡ଼ ଘର ବି ରହିଛି, ଆଜବେଷ୍ଟ ଘର ବି ଅଛି, ମଝିରେ ଗୋଟେ ଚାଳ ଘର ଯେଉଁ ଆପଣ ଦେଖିପାରୁଥିବେ। ଏମିତି ବି ସମୟ ଅଛି, ଏମିତି ବି ସମୟ ଆସିଛି, ଆଜି ବି ସେଇଭଳି ସମୟ ଚାଲିଛି। ଆମେ ସେଇ ଘରେ ବ୍ରୁଡ଼ିଂ ସମୟରେ ନିହାତି 8 ଦିନ 10 ଦିନ ପର୍ଯ୍ୟନ୍ତ ସେଇ ଘରେ ଆମକୁ ଶୋଇବା ପାଇଁ ପଡ଼ୁଛି। ମୁଁ ହଉ ମୁଁ କି ମୋ ସହିତ ଯେଉଁ ପିଲା 2 ଜଣ ରହୁଛନ୍ତି, ସେମାନଙ୍କୁ ଶୋଇବା ପାଇଁ ପଡ଼େ। ଗତକାଲି ରାତିରେ ମୁଁ ମଧ୍ୟ ସେ ଘରେ ଶୋଇଥିଲି। ତା'ର ଶୋଇବାର ଗୋଟେ ମୁଖ୍ୟ କାରଣ ଏହା ରହୁଛି, ଯେତେବେଳେ ଆମେ ସମ୍ପୂର୍ଣ୍ଣ ଗାଉଁଲି କୁକୁଡ଼ା ପାଳନ କରୁଛନ୍ତି, ଆମେ ବ୍ରୁଡ଼ିଂ ଉପରେ ନିହାତି ଧ୍ୟାନ ଦେବା ପାଇଁ ପଡ଼ିବ। ରାତିରେ ସେ ଘରେ ଶୋଇବାର ମୁଖ୍ୟ କାରଣ ହେଉଛି, ବ୍ରୁଡ଼ିଂ ସମୟରେ ଛୁଆମାନେ ଜାକି ହେଇଥାନ୍ତି, ଛୁଆମାନଙ୍କୁ କମ୍ଫର୍ଟେବଲି ପ୍ଲେସ୍ ସେମାନଙ୍କୁ ମିଳିବା ନିହାତି ଦରକାର। ଖାଦ୍ୟ କେତେବେଳେ ସରିଯିବ, ପାଣି କେତେବେଳେ ସରିଯିବ, ସବୁ କ୍ଷେତ୍ରରେ ଆମକୁ 8ରୁ 10 ଦିନ ପର୍ଯ୍ୟନ୍ତ ସେମାନଙ୍କ ପଛରେ ସେମାନଙ୍କର ନିଜର ପିଲା ଛୁଆ ଭଳି ସେମାନଙ୍କୁ ଯତ୍ନ ନେବା ପାଇଁ ପଡ଼ିବ। ଆଉ ଯଦି ସେ କ୍ଷେତ୍ରରେ ଆପଣ ସମ୍ପୂର୍ଣ୍ଣ ରୂପେ ପଛୁଆ, ତ ଆପଣ କୌଣସି ପ୍ରକାର ଆଗେଇ ପାରିବେ ନାହିଁ। ତେଣୁ କରିକି ଆପଣ କ'ଣ କରିବେ, ଯେତେବେଳେ ଛୋଟ ଛୁଆମାନେ ଆପଣ ବ୍ରୁଡ଼ିଂ କରୁଛନ୍ତି, ସେ ଛୁଆମାନଙ୍କୁ ଆପଣ 8ରୁ 10 ଦିନ ପର୍ଯ୍ୟନ୍ତ ପ୍ରପର୍ କେୟାର ନେବା ପାଇଁ ପଡ଼ିବ। ଟେମ୍ପରେଚର୍ 32ରୁ 36 ଡିଗ୍ରୀର ଆପଣ ଟେମ୍ପରେଚର୍ ରଖିବେ। ସେମାନେ କେମିତି କୁଢ଼ ନ ହେବେ, ସେମାନଙ୍କୁ ଟେମ୍ପରେଚର୍ ଠିକ୍ ମିଳୁଛି କି ନାହିଁ, ତାକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଆନାଲିସିସ୍ କରିବା ପାଇଁ ପଡ଼ିବ। ତାହେଲେ ଆପଣ ସଫଳତା ପାଇପାରିବେ, ନହେଲେ ସଫଳତା ପାଇବାର କୌଣସି ପ୍ରକାର ଚାନ୍ସେସ୍ ହିଁ ନାହିଁ। ଆମେ ଆପଣଙ୍କୁ ଯେତେ ଶିଖଉଛୁ ନା କାହିଁକି, ଆମେ ଆପଣଙ୍କୁ ଉପଦେଶ ଦେଇପାରିବୁ, ଆଡ଼ଭାଇସ୍ ଦେଇପାରିବୁ, ଆମେ ମାନେ ଆପଣଙ୍କୁ ପାଖରେ ଯାଇକି ଆପଣଙ୍କୁ ହାତରେ ଧରିକି କିଛି ଶିଖାଇ ପାରିବୁନୁ। ଆପଣଙ୍କୁ ନିଜେ କିଛି ପ୍ରାକ୍ଟିକାଲି କରିବା ପାଇଁ ପଡ଼ିବ, ନିଜେ କିଛି ଶିଖିବା ପାଇଁ ପଡ଼ିବ, ତାହେଲେ ଆପଣ ଆଗକୁ ଆଗେଇ ପାରିବେ। ତେଣୁ ପ୍ରଥମ ଷ୍ଟେପ୍ ରହିଲା, ଆପଣ ବ୍ରୁଡ଼ିଂ ସମୟରେ ପ୍ରପର୍ କେୟାର ନେବା ପାଇଁ ପଡ଼ିବ। ସିଙ୍ଗିଲ୍ ମିଷ୍ଟେକ୍ ଆପଣଙ୍କୁ ବହୁତ କିଛି କ୍ଷତି ସହିବା ପାଇଁ ପଡ଼ିପାରେ। ଯଦି ଆପଣ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଯେଉଁ ଘରଟା ରହୁଛି, ସେ ଘରେ ଗୋଟେ ବେଡ଼୍ ପଡ଼ିଛି। ଆପଣ ଭାବୁଥିବେ ଭାଇ ଆମକୁ ସମ୍ପୂର୍ଣ୍ଣ ରୂପେ ମିଛ କଥା କହୁଛନ୍ତି। ମୋର ବହୁତ ମାନେ ଭଲ ଆଲିସାନ ଘର ବି ଅଛି, ମୋର ରହିବା ପାଇଁ କମ୍ଫର୍ଟେବୁଲ୍ ମାନେ ଭଲ ପ୍ଲେସ୍ ବି ଅଛି, ତଥାପି ମୋତେ କାହିଁକି ଏ ଘରେ ଶୋଇବା ପାଇଁ ପଡ଼ୁଛି? ତା'ର ଗୋଟେ ମୁଖ୍ୟ କାରଣ ହେଲା, ଆମେ କର୍ମ ଉପଯୋଗୀ ଲୋକ। ଯଦି ଆମେ ଠିକ୍ ସେ ସେମାନଙ୍କ ପ୍ରତି ଆମର କର୍ମଟାକୁ ନ କରିବା, ମୁଁ ଆପଣଙ୍କୁ କେଉଁ ଭରସାରେ ଆପଣଙ୍କ ପାଖରେ ଗୋଟେ ଭଲ ସୁସ୍ଥ ସବଳ ଚିକ୍ସ ପହଞ୍ଚାଇ ପାରିବି? ତେଣୁକରି ଆପଣଙ୍କ ପାଖରେ ମୋର ଇମ୍ପ୍ରେସନ୍ ରଖିବା ପାଇଁ, ଆପଣଙ୍କ ପାଖରେ ମୁଁ ମୋର ପ୍ରଡ଼କ୍ଟଟାକୁ ଅରିଜିନାଲିଟି ମେଣ୍ଟେନ୍ କରିକି ଆପଣଙ୍କ ପାଖରେ ଗୋଟେ ସୁସ୍ଥ ସବଳ ଭଲ ମାନେ ଛୁଆଟେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଘରେ ମୁଁ ଶୋଉଛି। ତେଣୁ କରିକି ଆପଣଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମ 8-10 ଦିନ ଆପଣ ସମ୍ପୂର୍ଣ୍ଣ ରୂପେ ସେ କୁକୁଡ଼ା ଛୁଆମାନଙ୍କୁ ନିଜ ପିଲା ଭଳି ଆପଣଙ୍କୁ ମାନିବା ପାଇଁ ପଡ଼ିବ। ତାହେଲେ ଯଦି ଆପଣ କୁକୁଡ଼ାମାନଙ୍କ ପ୍ରତି ଭଲ ପାଇବା ରହିବ, ସେଇ ଛୋଟ ଛୁଆମାନଙ୍କ ପ୍ରତି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଗୋଟେ ଦାୟିତ୍ୱର ବାତାବରଣ ରହିବ, ତ ଆପଣ ସୁନିଶ୍ଚିତ ଆଗକୁ ବଢ଼ିପାରିବେ।
2017 ମସିହା କହୁଛି, 2017 ମସିହାରେ ଦୁଇ ତିନୋଟି କୁକୁଡ଼ା 310 ଟଙ୍କା, 320 ଟଙ୍କାରେ ଆମେ ଆଣିକି ତାକୁ ପାଳନ କରିଥିଲି, ଷ୍ଟାର୍ଟିଂ କରିଥିଲି। ସେତେବେଳଠୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର ଦେଶୀ କୁକୁଡ଼ାରେ ଆଜି ପର୍ଯ୍ୟନ୍ତ ଫେଲୁଅର୍ ସିଚୁଏସନ୍ ମୋ ପାଇଁ କେବେ ଆସିନି। ବର୍ତ୍ତମାନ ସମୟରେ ମୁଁ ଅଲ୍ ଓଭର୍ ଓଡ଼ିଶାରେ 5000 ପ୍ଲସ୍ ଛୁଆ ସପ୍ଲାଏ ବି କରୁଛି, ତା ସହିତ ଚିକେନ୍ ବଡ଼ ରେଡ଼ି ବାର୍ଡ଼ ମଧ୍ୟ ସପ୍ଲାଏ କରିପାରୁଛି। ବର୍ତ୍ତମାନ ଆପଣ ମୋ ସାମ୍ନାରେ ବି ଦେଖିପାରୁଥିବେ, ଶହ ଶହ କୁକୁଡ଼ା ମଧ୍ୟ ବି ବୁଲୁଛନ୍ତି। ତେଣୁ କରିକି ଯେତେବେଳେ ମୁଁ କେତେ ସଫଳତାରେ ପହଞ୍ଚିଛି, ମାନେ ସେଇଟା ମୁଁ ଜାଣିଛି। ଆପଣଙ୍କୁ ଯଦି ଆପଣଙ୍କୁ ମାନେ ଆପଣ ଚିନ୍ତା କରିପାରୁଥିବେ, ଅନୁଭବ କରିପାରୁଥିବେ, ଦେଖିପାରୁଥିବେ, ତ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତାପରେ ଆଉ ଗୋଟେ ମୁଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଲା, କୁକୁଡ଼ା ଛୁଆମାନଙ୍କୁ ଆପଣ ପ୍ରପର୍ ଟାଇମ୍ରେ ଭ୍ୟାକ୍ସିନେସନ୍ ନିହାତି କରିବା ଦରକାର। ବହୁତ ପିଲାମାନେ ଅଛନ୍ତି, ବହୁତ ଲୋକମାନେ ଅଛନ୍ତି, ସେମାନେ ଭ୍ୟାକ୍ସିନେସନ୍ ଟାଇମ୍ ଜାଣିଛନ୍ତି ସେ 7 ଦିନ, କିନ୍ତୁ ଆମକୁ ଫୋନ୍ କରୁଛନ୍ତି, ଭାଇ ଆଜି କୌଣସି ପ୍ରକାର ଅର୍ଜେଣ୍ଟ କାମ ଅଛି, ମୁଁ ଭ୍ୟାକ୍ସିନ୍ 12 ଦିନ କି 15 ଦିନ କଲେ ଚଳିବ 7 ଦିନ ଭ୍ୟାକ୍ସିନ୍ଟାକୁ? ଆମେ ସେମାନଙ୍କୁ କ'ଣ ଆନ୍ସର୍ ଦେବୁ? ଷ୍ଟ୍ରିକ୍ଟଲି ସେମାନଙ୍କୁ ମନା କରିବା ପାଇଁ ପଡ଼ୁଛି, ଆଜ୍ଞା 7 ଦିନରେ ଆପଣ ନିହାତି କରିବା ପାଇଁ ବାଧ୍ୟ। ଯଦି କୌଣସି ଏମର୍ଜେନ୍ସି କାମ ଅଛି ଆପଣ 8 ଦିନ କରିବେ, ନହେଲେ ଆପଣ ସେ କାମଟାକୁ କରିଦେଇକି ଆପଣଙ୍କ କାମକୁ ଯାଇପାରିବେ। କାରଣ ଭ୍ୟାକ୍ସିନ୍ କରିବାଟାକୁ ମାନେ ବଡ଼ କଥା ନୁହଁ, ଆଉ ବହୁତ ଟାଇମ୍ ଟେକିଂ କାମ ବି ନୁହଁ। ତେଣୁ କରିକି ସେ କ୍ଷେତ୍ରରେ ଆପଣ ପ୍ରପର୍ ଟାଇମ୍, ଆପଣଙ୍କୁ ପ୍ରପର୍ ୱେରେ ଆପଣଙ୍କୁ ଯିବା ପାଇଁ ପଡ଼ିବ, ପ୍ରପର୍ କେୟାରରେ ଆପଣଙ୍କୁ କୁକୁଡ଼ାମାନଙ୍କୁ ପାଳନ କରିବା ପାଇଁ ପଡ଼ିବ। ଆଉ ପ୍ରପର୍ ଟାଇମ୍ରେ ଭ୍ୟାକ୍ସିନେସନ୍ କଲେ, ପ୍ରପର୍ ଟାଇମ୍ରେ ଆପଣ ଯଦି କୁକୁଡ଼ାମାନଙ୍କୁ କେୟାର ନେଉଛନ୍ତି, ନିହାତି ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଆହୁରି ଗୋଟେ ବଡ଼ ଉଦ୍ଦେଶ୍ୟ ରହୁଛି, ବହୁତ ଲୋକମାନେ ଅଛନ୍ତି କି କୁକୁଡ଼ାମାନଙ୍କର ଖାଦ୍ୟ ମ୍ୟାନେଜମେଣ୍ଟ ସିଷ୍ଟମଟାକୁ ସମ୍ପୂର୍ଣ୍ଣ ରୂପେ ବିଗାଡ଼ୁଛନ୍ତି। ସେମାନଙ୍କର ଯେଉଁ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ରହୁଛି, ସେମାନେ କୁକୁଡ଼ାମାନଙ୍କର ବଡ଼ି ଲାଙ୍ଗୁଏଜକୁ ଟୋଟାଲ୍ ଦେଖୁନାହାନ୍ତି। ତ ସେଇ କ୍ଷେତ୍ରରେ ଯଦି ଆପଣ ହେୟଜ୍ଞାନ କରିବେ, କୌଣସି ପ୍ରକାର ଆପଣଙ୍କୁ ସଫଳତା ମିଳିବନି। ଦେଖନ୍ତୁ, ସେମାନଙ୍କର ବି ଜୀବନ ଅଛି, ସେମାନଙ୍କ ପାଇଁ ଆମକୁ ନିହାତି କିଛି ନା କିଛି କରିବା ପାଇଁ ପଡ଼ିବ। ଆମେ ପ୍ରଥମେ ସକାଳୁ ଯେତେବେଳେ ଏମାନଙ୍କୁ ବାହାରକୁ ଛଡ଼ାଯାଏ, ପ୍ରତ୍ୟେକ କୁକୁଡ଼ାମାନଙ୍କୁ ଆମେ ଯେମିତିକି ଆପଣ ଥରେ ପ୍ରତ୍ୟେକ ମାନେ ଏମିତିକି ଆପଣ ଧରିକି ସେମାନଙ୍କୁ ଦେଖିବେନି। ଦେଖନ୍ତୁ, ଯେତେବେଳେ କୁକୁଡ଼ା ବାହାରକୁ ଯେତେବେଳେ ଶହ ଶହ କୁକୁଡ଼ା ବୁଲୁଛନ୍ତି, ଆପଣ ତ ଦେଖିପାରିବେ ନା କେଉଁ ଆ ଭିତରେ ଗୋଟିଏ କୁକୁଡ଼ା କିଏ ଅଛି, ଗୋଟେ ୱିକ୍ ରହୁଛି କି ସେ ତା ଭିତରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି। କାଲି ସେ କୁକୁଡ଼ାଟା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିଲା, ଆଜି କ'ଣ ପାଇଁ ଏଭଳି ସିଚୁଏସନ୍ ଆସିଛି, ଏଭଳି ୱିକ୍ ସେ କ'ଣ ପାଇଁ ରହୁଛି? ତାକୁ ଧରନ୍ତୁ, ତାକୁ ଦେଖନ୍ତୁ, ତା'ର ଲକ୍ଷଣ ଦେଖନ୍ତୁ, ତାକୁ କ'ଣ ତା'ର ଅଭାବ ରହିଛି, କ'ଣ ଅସୁବିଧା ରହିଛି, ଯେଉଁଥିପାଇଁ ସେ ଅସୁବିଧା ସମ୍ମୁଖୀନ କରୁଛି। ତେଣୁକରି ସେଗୁଡ଼ାକ ଆପଣ ଯଦି ସମ୍ପୂର୍ଣ୍ଣ ରୂପେ ନଜର କରିବେ, ସେଗୁଡ଼ାକୁ ଆପଣ ଯଦି ଧ୍ୟାନ ଦେବେ, ନିହାତି ଆପଣ ସଫଳତା ଅର୍ଜନ କରିପାରିବେ। ତେଣୁ କରିକି ଆପଣ ଭାବୁଥିବେ, ଆଶ୍ଚର୍ଯ୍ୟ ମାନେ ହେଉଥିବେ, ଆପଣ ମନରେ ବି ବହୁତ ଡାଉଟ୍ ଥିବ କି ଭାଇ ଆମକୁ କହୁଛନ୍ତି ସେ ଯେଉଁ ଘରଟି ଦେଖାଯାଉଛି ସେ ଘରେ କ'ଣ ସତରେ ଭାଇ ଶୋଉଥିବେ? ସେ ଚାଳ ଘରଟି, ସେ ଘରେ ଝୁଲମୁଲ ଲାଗିଛି, ସେ ଘରେ କୁକୁଡ଼ା ଛୁଆ ବୋର୍ଡ଼ିଂ ହେଇଛନ୍ତି, ଭାଇ କ'ଣ କୁକୁଡ଼ାଙ୍କ ସହିତ ଶୋଉଥିବେ? ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମୁଁ ଆପଣଙ୍କୁ ବର୍ତ୍ତମାନ ସେ ଘରକୁ ନେଇଯିବି, ଆପଣ ବର୍ତ୍ତମାନ ଦେଖିବେ ସେ ଘରେ ଛୁଆ ବୋର୍ଡ଼ିଂ ହେଇଛି, ବେଡ଼୍ ପଡ଼ିଛି, କମ୍ବଳ ଅଛି, ବେଡ଼ସିଟ୍ ଅଛି ସେ ଘରେ। ମୁଁ ନିଜେ ଦରକାର ପଡ଼ିଲେ ପିଲାମାନେ ମଧ୍ୟ ସେଠି ବି ଶୋଉଛନ୍ତି। ମୁଁ ବି ଗତକାଲି ରାତିରେ ମୁଁ ମଧ୍ୟ ସେଠି ଶୋଇଛି। ଆପଣମାନେ ଦେଖିପାରୁଥିବେ ଏ ସେଇ ଘର ଡୋର୍ ସାମ୍ନାରେ ମୁଁ ଅଛି। ଆପଣଙ୍କ ପାଖକୁ ଏ ଘର ଭିତରୁ ଆପଣଙ୍କୁ ନେଇଯାଉଛି। ଆପଣ ଦେଖିପାରୁଥିବେ ଗୋଟେ ବେଡ଼୍ଟିଏ ପଡ଼ିଛି, ବେଡ଼୍ ସହିତ କମ୍ବଳ ଅଛି, ବେଡ଼ସିଟ୍ ଅଛି, ଅନ୍ୟାନ୍ୟ ଜିନିଷ। ଆପଣ ଲାଷ୍ଟ ମୁମେଣ୍ଟ, ଘରର ଲାଷ୍ଟ ମୁମେଣ୍ଟ ଆପଣ ଦେଖନ୍ତୁ, ଲାଷ୍ଟ ମୁମେଣ୍ଟରେ ଛୁଆମାନେ ସବୁ ବୋର୍ଡ଼ିଂ ହେଇଛନ୍ତି। ସେ ବୋର୍ଡ଼ିଂ ପାଖକୁ ମୁଁ ଆପଣଙ୍କୁ ନେଇଯାଉଛି। ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ ଏଠି ଆମର ଛୋଟ ଛୋଟ ସାଇଜ୍ର ଛୁଆ ସବୁ ବୋର୍ଡ଼ିଂ ହେଇଛନ୍ତି। ଆପଣ ଏଠି ଦେଖିବେ ବଡ଼ ବଡ଼ ଛୁଆ ସବୁ ବୋର୍ଡ଼ିଂ ହେଇଛନ୍ତି, ଶୋଇଛନ୍ତି ସେମାନେ, ଆପଣ ସ୍ପଷ୍ଟ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, କହିବା ପାଇଁ ଗଲେ ଆମେ ଯେତେବେଳେ ଗୋଟେ ଘରରେ ଆପଣ ଦେଖୁଥିବେ ଘର ଚାଳ ଘର ଝୁଲ ସବୁ ଲାଗିଛି, ଏଥିରେ ଦେଖିବେ ଆପଣ ବେଡ଼୍ ପଡ଼ିଛି। ତେଣୁ କରିକି ଏଇ ସିଚୁଏସନ୍ରେ ଆମକୁ ଶୋଇବା ପାଇଁ ଭଲ ଲାଗୁନି କି ଆମକୁ ରହିବା ପାଇଁ ଭଲ ଲାଗୁନି, ସେଭଳି ମନୋଭାବ ଆପଣ କେବେ ରଖନ୍ତୁନି। ତେଣୁ ମୁଁ ଯାହା କହିବା ପାଇଁ ଚାହୁଁଥିଲି ଆପଣ ନିହାତି ବୁଝି ସାରିଥିବେ, ଭଲ ଭାବରେ ଜାଣିସାରିଥିବେ। ଯେତେବେଳେ କିଛି କଷ୍ଟ କରିବେ ଆପଣ, ନିହାତି ସଫଳତା ଆପଣଙ୍କ ହାତ ପାଖରେ ଆସିକି ପହଞ୍ଚିବ। ତେଣୁ ସେଇ ଯେଉଁ ଘରଟି ଆପଣ ଦେଖୁଛନ୍ତି, ସେ ଘରେ ଆଜି ବି ନିହାତି 350 ପ୍ଲସ୍ ଛୁଆ ବି ସେଠି ବୋର୍ଡ଼ିଂ ଅଛନ୍ତି। ତା ଭିତରେ ମୁଁ ନିଜେ ଗତକାଲି ରାତିରେ ଶୋଇଛି, ଆଜି ରାତିରେ ମଧ୍ୟ ଶୋଇବି। ଲଗାତାର ସେ 4-5 ଦିନ ଆମକୁ କାହାକୁ ନା କାହାକୁ ଶୋଇବା ପାଇଁ ପଡ଼ିବ। ଏଇସବୁର ଗୋଟେ ଆପଣଙ୍କୁ ଏଇଥିପାଇଁ ଆପଣଙ୍କୁ କହୁଛି, କିଛି ଏଥିରୁ ଆପଣ ନିହାତି ଶିଖନ୍ତୁ, ଶିଖିଲେ ହିଁ ଆଗକୁ ବଢ଼ିପାରିବେ। ଆଉ ଏଇସବୁ ଷ୍ଟ୍ରଗଲ୍ ନ କଲେ ଆମେ ଆପଣଙ୍କ ପାଖରେ ଯେଉଁ ଏତେ ଦମର ସହିତ ଆପଣଙ୍କୁ କହୁଛୁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ପିଓର ଗାଉଁଲି ଦେଶୀ କୁକୁଡ଼ା ଆପଣଙ୍କୁ ଦେଉଛୁ, ତ ସେସବୁ ଏସବୁ କଷ୍ଟର ଫଳ, ଆଉ କିଛି ନୁହେଁ। କଷ୍ଟ ଆମେ କରିଛୁ, ତ ଆପଣ ଆମକୁ ସୁନିଶ୍ଚିତ ଫଳ ଦେବେ ବୋଲି ଆମେ ଆଶା କରିବୁ। ତା ସହିତ ଆପଣମାନେ ଡେ ୱାନ୍ ଠାରୁ ଆରମ୍ଭ କରିକି ପ୍ରପର୍ ବ୍ରୁଡ଼ିଂରେ ସେମାନଙ୍କୁ ରଖନ୍ତୁ, ଟାଇମ୍ ଟୁ ଟାଇମ୍ ଭ୍ୟାକ୍ସିନେସନ୍ କରନ୍ତୁ, ହେ ଜ୍ଞାନ କିଛି କରନ୍ତୁନି। କୁକୁଡ଼ାମାନଙ୍କର ବଡ଼ି ଷ୍ଟ୍ରକ୍ଚର୍ ଆଜି କ'ଣ ଅଛି, କାଲି କ'ଣ ଅଛି, ସବୁ ଗୁଡ଼ାକ ଆନାଲାଇଜ୍ କରନ୍ତୁ। ଆଉ ଟାଇମ୍ ଟୁ ଟାଇମ୍ ଭ୍ୟାକ୍ସିନ୍ ହେଇଛି କି ନାହିଁ, କୁକୁଡ଼ାମାନଙ୍କର ଯେଉଁ ଅଛନ୍ତି ସେମାନଙ୍କର ଅଣ୍ଡା ଠିକ୍ଠାକ୍ ଦେଉଛନ୍ତି କି ନାହିଁ, ଆଉ ସେମାନଙ୍କର ଅଣ୍ଡାର କ୍ୱାଲିଟି କେମିତି ରହୁଛି, ସେ ସବୁଗୁଡ଼ାକ ଆପଣ ଯଦି ଆନାଲାଇଜ୍ କରିବେ, ଭଲ କିଣି ସେ ତାକୁ ଧ୍ୟାନ ଦେବେ, ତ ନିହାତି ଆପଣ ଆଗକୁ ମଧ୍ୟ ବଢ଼ିପାରିବେ। ଆଉ ଆପଣ ଯେଉଁ କହୁଛନ୍ତି ଫେଲୁଅର୍ ଆମେ ହେଇଯାଉଛୁ କି ଆମେ ଦେଶୀ କୁକୁଡ଼ା ପାଳନରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଯାଇଛୁ, ତ କୌଣସି ପ୍ରକାର ଚାନ୍ସ ରହିବନି ଫେଲୁଅର୍ ହେବା ପାଇଁ। ଆଉ ଯେକୌଣସି ସମୟରେ ଆପଣ ଯଦି ଫିଲ୍ କରିବେ କି ଆପଣ ଦେଶୀ କୁକୁଡ଼ା ପାଳନରେ ଫେଲୁଅର୍ ହେଉଛନ୍ତି କି ମାନେ ଆପଣଙ୍କୁ ଲାଗୁଛି ଆପଣ କୌଣସି ପ୍ରକାର ମିଷ୍ଟେକ୍ କରିଦେଇଛନ୍ତି, ତ ଆମ ସହିତ ଯୋଗାଯୋଗରେ ରୁହନ୍ତୁ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇବୁ। ଆଉ ପିଓର ଦେଶୀ କୁକୁଡ଼ା ପାଳନରେ ଯେତେ ପ୍ରକାର ସୁବିଧା ହେଇପାରିବ ଆମ ତରଫରୁ, ଆମେ ଆପଣଙ୍କ ପାଇଁ ନିହାତି କରିବୁ। ଆଉ କହିଲେ ଦେଖନ୍ତୁ, ଯେକୌଣସି କାମ ଆପଣ କରୁଛନ୍ତି ତାକୁ ଗୋଟେ ପ୍ରଫେସନ୍ ୱେରେ କରନ୍ତୁ। ପ୍ରଫେସନ୍ ୱେରେ ଯଦି ଆପଣ ନ କରିବେ, ତ ସଫଳତା ପାଇବାଟା ପସିବୁଲ୍ ନୁହଁ। ଆଉ ବହୁତ ଲୋକମାନେ ଅଛନ୍ତି କି କିଏ କିଣିଲେ କୁକୁଡ଼ାଙ୍କୁ ଖାଇବା ଦେବୁ, ସେମାନେ କେବଳ ଜାଣନ୍ତି ଆମେ ଖାଦ୍ୟ ଦେଇଦେବୁ, ପାଣି ଦେଇଦେବୁ, କୁକୁଡ଼ା ବଢ଼ିଯିବ, ତାକୁ ବିକିଦେବୁ ଆଉ ଲାଭ ହେଇଯିବ। ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ ଆଉ ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା। ତେଣୁ କରିକି କଷ୍ଟ ନିହାତି କିଛି କରିବା ପାଇଁ ପଡ଼ିବ। କଷ୍ଟ କଲେ ହିଁ ଆପଣ ଗୋଟେ ପ୍ରପର୍ ୱେରେ ଯାଇପାରିବେ, ନହେଲେ ଆପଣଙ୍କର ସବୁକିଛି ବେତାଳ ହେଇଯିବ। ତେଣୁ ଆଜି ଏଇ ଯେଉଁ ଟପିକ୍ରେ ମୁଁ ସେମାନେ ଲୋକମାନଙ୍କୁ ଯେଉଁ ଦେଖେଇଲି, କିଛିଟା ସେମାନଙ୍କୁ ଉଦାହରଣ ଦେଲି କି କାହିଁକି ଆମକୁ ସେ ଘରେ ଶୋଇବା ପାଇଁ ପଡ଼ୁଛି, ତ କ'ଣ ପାଇଁ ଆମେ ଶୋଉଛୁ, ଆମ ପାଖରେ ଭଲ ଘର ଥାଇକି ମଧ୍ୟ ଆମେ ସେଇ ଘର କ'ଣ ପାଇଁ ଶୋଇବାକୁ ପଡ଼ୁଛୁ, ଯେଉଁ ଘର ସମ୍ପୂର୍ଣ୍ଣ ରୂପେ ଝୁଲ ଲାଗିଛି, ସେ ଘରେ ସାଧାରଣ ଖଟିଆଟେ ପଡ଼ିଛି, ସେଥିରେ ଆମେ କ'ଣ ପାଇଁ ଶୋଉଛୁ? ତେଣୁ କରିକି ସେ କଷ୍ଟର ଫଳ କିଛି ଅଲଗା। ସେ କଷ୍ଟ ଆପଣ କଲେ ନିହାତି ଜାଣିପାରିବେ ଫଳଟା କେମିତି ମିଳେ। ତ ଯେଉଁ ଭାଇ ବନ୍ଧୁମାନଙ୍କର ଆଶା ସେମାନେ ଫେଲୁଅର୍ ହେଇଯିବେ କି ସେମାନେ ଫେଲୁଅର୍ ହେଇଯାଇଛନ୍ତି, ସେମାନେ ଏଇଭଳି କିଛି ଅବହେଳା କରିଥିବେ। ଅବହେଳା ହିଁ ମାନେ ଫେଲୁଅର୍ର ମୂଳ କାରଣ। ତେଣୁ ଅବହେଳାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ନ୍ତୁ, ଅବହେଳା ସାଙ୍ଗରେ ରଖନ୍ତୁନି। କିଛି ଷ୍ଟ୍ରଗଲ୍ କରନ୍ତୁ। ଷ୍ଟ୍ରଗଲ୍ ଆପଣଙ୍କର ନିହାତି ସଫଳତାର ବାଟକୁ ଫିଟେଇବ। ତାହା ସହିତ ଦେଶୀ କୁକୁଡ଼ା ପାଳନରେ ଯାହା କିଛି ବି ଯେଉଁ ବନ୍ଧୁମାନେ ଚାହୁଁଛନ୍ତି ଆମ ସହିତ ଯୋଡ଼ି ହେବା ପାଇଁ, ସେମାନେ ଆମଠାରୁ ସମ୍ପୂର୍ଣ୍ଣ ରୂପେ 110% ଅରିଜିନାଲ୍ ଖାଣ୍ଟି ଦେଶୀ କୁକୁଡ଼ା ଛୁଆ ମଧ୍ୟ ପାଇପାରିବେ। ଡେ 2 ଠାରୁ ଆରମ୍ଭ କରିକି ଦେଢ଼ ମାସ ପର୍ଯ୍ୟନ୍ତ ଚିକ୍ସ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରୋଭାଇଡ଼ କରୁଛୁ। Time to time all vaccination clear, all medicinal treatment clear, ସବୁକିଛି ଆପଣ ଅପଡ଼େଟ୍ କରିକି ଆମେ ଆପଣଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚାଇ ଦେବୁ। ଆଉ ଯେଉଁ ବନ୍ଧୁମାନେ ଫେଲୁଅର୍ ହେଇଛନ୍ତି, ସେମାନଙ୍କ ମନକୁ ସୁଦୃଢ଼ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ସେମାନଙ୍କ ସହିତ ସବୁବେଳେ ସାହାଯ୍ୟ ସହଯୋଗର ହାତ ବଢ଼େଇକି ତାଙ୍କର ଯେଉଁ ଫେଲୁଅର୍ ତାଙ୍କ ମନରେ ଯେଉଁଟା ରହିଛି, ଆଉ ଯେଉଁ ଫେଲୁଅର୍ ଯେଉଁ ଅଫସୋସଟା ରହିଛି, ସେଇଟା ଆମେ ସମ୍ପୂର୍ଣ୍ଣ ରୂପେ ଦୂର କରିବା ପାଇଁ ଚେଷ୍ଟା କରୁ। ଆଶା କରିବି ଆଜିର ଏଇ ଯେଉଁ ବିଷୟବସ୍ତୁରୁ ଆପଣ ଯାହା କିଛି ଶିଖିଲେ, ଯେଉଁ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଲି, ସେଇଭଳି କଷ୍ଟ କିଛି ଆପଣ କରୁଛନ୍ତି ବା କରିବା ପାଇଁ ଯାଉଛନ୍ତି, କରିବା ପାଇଁ ମନସ୍ଥ କରିଛନ୍ତି, ଏ ଭିଡ଼ିଓ ଦେଖିବା ପରେ ତ ନିହାତି ଆପଣ ସଫଳର ଶୀର୍ଷରେ ପହଞ୍ଚିବେ। ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ, ସେମାନେ ବି ଉପକୃତ ହେବେ, ତା ସହିତ ଆମେ ବି ଉପକୃତ ହେବୁ। ଆମେ ଉପକୃତ ହେଲେ ସମଗ୍ର ଓଡ଼ିଶା, ସମଗ୍ର ଭାରତ ମଧ୍ୟ ଉପକୃତ ହୋଇପାରିବ। ଆଗାମୀ ସମୟରେ ମୁଁ ଆପଣଙ୍କ ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆଣିଦେବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।